ଆମେ ଏଇଟା କିନି 5 ବଜେରୁ ଇନେ ଅଟକିକିରି ବସିଛୁ। ଆର୍ ଇନେ ସେନକେ ଯ ସେନୁ ସେନକେ ଯ ସେନୁ ସେନକେ ଯ କରି କରି ଆମେ ଇନେ ଏକା ଏତ୍କି ଟାଇମ୍ ଆମକୁ ହେଇଗଲାନ। ଗଧା ପଧା କିଛି ନି କରବାର୍ ତାହେଲେ। ଆମେ କେନ୍ କେନ୍କେ ବୁଲି ବୁଲା ଯିମୁ ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୁଇଁ ସବୁ ଦେଖାମି ଆପଣମାନଙ୍କୁ। ଆସ ଗୋ, କାଁ ହେଲା ଫେର୍? ଗଧା ପଧା ସରିଗଲାନ, ଯାର ଟିଫିନ୍ ସେ ଖାଇଦେଲେନ। ଆରୁ କିନି ଖାନା ପିନା ହେଇଗଲାନ ବି, ଭାତ ରନ୍ଧା ରନ୍ଧି ଚାଲିଛେ। ଆର୍ ଆମେ ଏହେଦେ ଯିବାର୍ ଲାଗି, ଏଇଟା ବୁଲି ଯିବାର୍ ଲାଗି ବାହାରିଲୁ। କେନ୍ କେନ୍କେ ଯିମୁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଓ ହଉ। ଗଧା ପଧା କରି କରି ପଲେଇ ଆଇଲୁ। ଆର୍ ଯା ଯାର ହେଦେ ବାହାରିମୁ ଏଇଟା ବୁଲି ଯିବାର୍ ଲାଗି। ଆର୍ ରନ୍ଧା ବଢ଼ା ବାହାରେ ଚାଲିଛେ, ରନ୍ଧା ବଢ଼ା କରୁଛନ୍। ଆର୍ ବହୁତଟେ ଆଇଛନ୍, 5ଟା କି 6ଟା ବସ୍ ଆମେ ଏକା ସାଙ୍ଗେ ଅଛୁଁ ସଭେ। ଏନେ କେନ୍ କେନ୍ ମନ୍ଦିର ଅଛି, କାଣା କାଣା ଯେ ନି ଜାନବାର୍ ତା। ଅଧା ଲୋକ୍ ରେଡ଼ି ହେଲେନ, ଅଧା ଲୋକ୍ ରେଡ଼ି ହଉଛନ୍, ସଭେ ନି ସାରବାର୍ ତା। ଏଇଟା ଆମେ ବାହାରି ପଡ଼ଲୁ ସମସ୍ତେ ବୁଲି ଯିବାର୍ ଲାଗି। ଆମର ସଇଁତଲା ଯେତ୍କି ଅଛୁ ତିନି ଚାରିଟା, ସେତ୍କି ଆମେ ବାହାରସୁଁ ଆର୍ ଜଣେ ଦୁଇ ଜଣକେ ଧରିକି ଯାଏସୁଁ। ସବୁ ଗାଡ଼ିରେ ହେନ୍ତା କରୁସୁଁ। ଆମେ 5 ଜଣ ଆର୍ 2 ଜଣ 7 ଜଣ, ନି ହେଲେ 8 ଜଣ ହେଇଯାଏସୁଁ ଆର୍ ଯାଏସୁଁ ସବୁଆଡ଼େ ବୁଲି। ବହୁତ ବସ୍ ଆଇଛେ। ପିଆଜ ଦେଖୁନ୍ କେତେ ଶସ୍ତା ଏଇନା ପୁରା। ବସେ ବହୁତ ବଡ଼ ବଜାର। ଯାହିଁ ଯିବେ ପିଆଜ, ଲେସୁନ, ଆଲୁ, ନୂଆ ଆଲୁ। 20 रुपया ଆଲୁ ନୂଆଟା, 20 ଟଙ୍କା ଲେଖାନ୍ କେଜି ଏଇଟା। ବଢ଼ିଆ ହେଇଛେ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଗୁ ନା 80 ଟଙ୍କା। ସେମି ଦେଖ କେତେ ସୁନ୍ଦରଟା। ହଁ, ବହୁତ, ବାପରେ ମିର୍ଚା, ଏ ଭଗବାନ। ହଁ ତ ବହୁତ ଶସ୍ତା ଏନେ ପିଆଜ, ବହୁତ ଶସ୍ତା। ବାକି ଆମର ଆଡ଼େ ଧରିକି ଦେଇନି ହୁଏ। ବହୁତ ବଡ଼ ବଜାରଟେ ବସିଛି। ମୋର୍ ଚପଲ ସାରି ହଜିଗଲା ଲାଗି ମୁଇଁ ଘିନଲି।
100 रुपया में एक।
ସବୁ 100 ଟଙ୍କା ଲେଖା। ବାକି ଆମେ 65 ଟଙ୍କା ଲେଖାନ୍ ଦେଇକିରି ନି ଘିନଲା।
ये छोटा बच्ची के लिए।
ଫୁଲ ବି ନା କେତେ କେତେ ଲେଖାନ୍ ବିକ୍ରି ହଉଛେ ଦେଖ। ଏଟା ଶିବ ମନ୍ଦିର ଗୁଟିକେ ପଲେଇ ଆସିଲୁ ବୋଇଲେ ଭିଡ଼ ଦେଖୁନ୍। ନାସିକର ଶିବ ମନ୍ଦିର, ନାସିକର ଶିବ ମନ୍ଦିର। ହଁ, ମୁଇଁ କହି ନି ଜାନେ, ମୁଇଁ କହି ନି ପାରେ ଏଣ୍ଡେ କଥା। ବୁଝିଲେ ଯେ କହିଦେଲ ଯେ ହେଲା ଯେ। ତ୍ରମ୍ବକ ଶିବ ମନ୍ଦିର ପରେ ବାକି ମତେ କହିଲା ହେଲେ ମୁଇଁ ଗୁନ୍ଦରି ଆସିକିନି, ହେଥିଲାଗି କହିଲା ମୁଇଁ ବି ଗୁନ୍ଦରୁଛେ।
ମହାଦେବର 108ଟା ନାଁ ଯେମନି ଅଛି, ସବୁ ସେ 108ଟା ମନ୍ଦିର ଏଇଟା ସବୁ ଆଡୁ ଆମେ ବୁଲି
ହଁ, ବୁଲିକିରି ଆଇଲା। ଏଇଟା ଲାଷ୍ଟ।
ଆର୍ ଗୁଟେ ଅଛେ, ଆର୍ ଗୁଟେ ଭୀମା ଶଙ୍କର।
ହଁ, ଭୀମା ଶଙ୍କର ତ ନି ଯାଉଁ ବୋଲଛନ୍। ସେନେ ଦୁଇଟା ଲିଙ୍ଗ
ଯିବାର କଥା ବୋ, ଯାଇଛନ୍ ପଲେଇ।
ବହୁତ ପୁରୁଣା ମନ୍ଦିର। ଏବେ ଏଇଟା କିଛି ନି କରବାର୍, ଯେନ୍ତା କି ସେନ୍ତା ହେଇକିରି ଅଛନ୍। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ମୂର୍ତ୍ତି ନାଇକିନି ପୂଜା ପାଉଛନ୍। ହନୁମାନ ଜୀଙ୍କର ଜନ୍ମସ୍ଥାନ ଏଇଟା ହଉଛେ। ଚାଲୁ। ଭଗବାନ ଆପଣ ହିଁ ସାହା ଭରସା ପ୍ରଭୁ। ଜାଗାରେ କାଟିଥିଲେ ଏଇଟା ନାକ। ହଁ, କାଇছে ସବରୀ। ଦେଖୁନ୍ କେନ୍ତା କରାହେଲା। ଏଇଟା ସୁର୍ପନଖାଙ୍କର ନାକ କଟା ହେଇଥିଲା ଏ ଜାଗାରେ। ଏ ରେ ସୁର୍ପନଖା ନାକ। ହଁ, ଏଇଟା ସୁର୍ପନଖାଙ୍କର ନାକ କଟା ହଉଛି, ଦେଖୁନ୍। ହଁ।
5 ବାଜିଲାନ।
ଏତେ ବଡ଼, ହଁ, ଏଇଟା ପଞ୍ଜବଟୀ ଯେ।
10-5 रुपया दान कर लिए, 10-5 टका दान कर लिए। लक्ष्मी नारायण भगवान का गौशाला है। आओ दानम गोदानम, आओ दान कर लो।
ଗଣପତି ବାପ୍ପା ମୋରିଆ। ପୁରା କି ନାଇଁ, ବହୁତ ଜଙ୍ଗଲ ବୋଇଲେ ବହୁତ ଜଙ୍ଗଲ। ଆରୁ ଦେଖିଲା ବେଲେ ବହୁତ ପୁରୁଣା ମନ୍ଦିରଟେ ହେଲେ ବି ସେନର୍ ମନ୍ଦିର ଏତେ ସୁନ୍ଦର ଭାବେ ଦର୍ଶନ କରି ହେଲା ଯେ ନି କହୁନ। ଆମେ ଏତେ ଏତେ ଜାଗା ଯାଇଥିଲୁ ଯେ ହେତ୍କିରି ଦର୍ଶନ କରି ନି ହେଲା ହେନ୍ତା ହିସାବେ। ଆର୍ ଏ ବେଲେ କିନି ଏତେ ବଢ଼ିଆ ସେ ଦର୍ଶନ କରିପାରିଲୁ ଯେ ନି କହୁନ, ବାଧି ନିନ ଏତ୍କି ଦୂର ଆଇବା। ଠିକ୍ ଅଛେ, ଆଜିର ଭିଡ଼ିଓ ଇନେ ରଖୁଛେ। ଫେର୍ କେନ୍କେ ଯିମି ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି।